ନମସ୍କାର, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସାଉଥ୍ ଇଣ୍ଡିଆନର ଫେମସ୍ ଚଟଣି, ଟମାଟୋ ଚଟଣିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ମୁଁ କରେଇରେ 3 ଚାମଚ ତେଲ ପକାଇ ନେଉଛି। ଏଠି ମୁଁ 3ଟା ଟମାଟର କାଟି ଦେଇଛି, ପିଆଜ ଗୋଟେ ଆଉ ରସୁଣ 5-6ଟି ଆଉ ଶୁଖିଲା ଲଙ୍କା 2ଟା। କରେଇରେ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ରସୁଣ 6ଟା ପକାଇ ନେବା, ଶୁଖିଲା ଲଙ୍କା 2ଟା ଆଉ ଗୋଟେ ପିଆଜକୁ ଭଲ ଭାବେ କାଟି ନେଇଥିଲେ ତାକୁ ପକାଇ ନେବା। ଭଲ ଭାବେ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଲାଇକ୍, ସେୟାର କରି କମେଣ୍ଟସ୍ କରି ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ସାଉଥ୍ ଇଣ୍ଡିଆନ୍ ଇଏ ହେଉଛି ଫେମସ୍ ଚଟଣି, ଯାହାର ନାଁ ଟମାଟୋ ଚଟଣି। ଟମାଟୋ ଚଟଣି ଆପଣ ଇଟିଲି ହଉ, ଦୋସା ହଉ, ପରଟା ହଉ କି ଭାତରେ, ସବୁଥିରେ ଏଇ ଚଟଣି ଖାଇପାରିବେ। ଦେଖନ୍ତୁ, ଆମ ପିଆଜ ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ 3ଟା ଟମାଟରକୁ ଭଲ ଭାବେ କାଟି ଦେଇଥିଲି, ତାକୁ ଏବେ ଆଡ଼୍ କରିନେବା। ଟମାଟରକୁ ପକାଇ ସାରିଲା ପରେ 5-10 ମିନିଟ୍ ପାଇଁ ଭଲ ଭାବେ ଫ୍ରାଏ କରିନେବା। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେବେ, ଯାହାକି ବେଶୀ ଲଙ୍କା ରାଗ ନଥାଏ, କଲର୍ ପାଇଁ। ଏଠି ଗୋଟେ ଚାମଚର ମୁଁ ଲଙ୍କାଗୁଣ୍ଡ ପକାଇ ନେଉଛି। ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଟମାଟୋ ଭଲ ଭାବେ ଫ୍ରାଏ ହେଇ ଆସିଲାଣି, ଟମାଟର ହେଇ ଆସିଲାଣି। ଏଥିରେ ମୁଁ ଭୃସଙ୍ଗ ପତ୍ର 3-4ଟା ଆଉ ଧନିଆ ପତ୍ର ପକାଇ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବେ ଫ୍ରାଏ କରିନେଲେ। ବର୍ତ୍ତମାନ ଟମାଟୋ ଟିକେ ଥଣ୍ଡା ହେଇସାରିଲା ପରେ ତାପରେ ଗୋଟେ ଗ୍ରାଇଣ୍ଡରରେ ତାକୁ ପେଷ୍ଟ ଗୋଟେ ବନେଇବା। ଦେଖନ୍ତୁ, ଆମ ଟମାଟର ସିଝି ଯାଇଛି। ଆପଣ ଚାହିଁଲେ ଅଧିକା ସିଝେଇ ପାରିବେ, କିନ୍ତୁ ସିଝି ଯାଇଛି ବର୍ତ୍ତମାନ। ଗୋଟେ ଥଣ୍ଡା କରିସାରିବେ, ତାପରେ ଗୋଟେ ଗ୍ରାଇଣ୍ଡରରେ ଗୋଟେ ପେଷ୍ଟ। ଦେଖନ୍ତୁ, ଥଣ୍ଡା ହେଇଗଲା ଟମାଟୋ, ତାକୁ ମୁଁ ଗୋଟେ ଗ୍ରାଇଣ୍ଡରରେ ପେଷ୍ଟ ଗୋଟେ ବନେଇଦେବି। ଟମାଟୋ ପେଷ୍ଟ ବନେଇଲା ବେଳେ ଟିକେ ହାଲକା ଗୋଟେ ତେନ୍ତୁଳି ପକାଇ ନେବେ, ତାପରେ ଭଲ ଭାବେ ଗୋଳେଇକି ଗୋଟେ ପେଷ୍ଟ ବନେଇବେ। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ଗୋଟେ ବାଉଲରେ ଗୋଟେ ପେଷ୍ଟକୁ କାଢ଼ି ନେବା। ପେଷ୍ଟ ଗୋଟେ ଛୁଙ୍କ ଦେବା ପାଇଁ ଚଟଣିରେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ପ୍ୟାନ୍ରେ ମୁଁ ଗୋଟେ ତେଲ ନେଇଯାଇଛି, 3 ଚାମଚର ତେଲ। ସେଥିରେ ଗୋଟେ ଚାମଚ ସୋରିଷ, ସୋରିଷ ଫୁଟି ଆସିଲେ ସେଥିରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଚଣା ଡାଲ, ହାଫ୍ ଟେବୁଲ୍ ସ୍ପୁନ୍ ଉଡ଼ଦ ଡାଲି ନେଇଛି, ବିରି ଡାଲି, ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ତେଲରେ ପକାଇକି ଭଲ ଭାବରେ ଗୋଟେ ଛୁଙ୍କ କରିବା, ଭଲ ଭାବେ ଫ୍ରାଏ କରିନେବା। ଚଣା ଡାଲି, ବିରି ଡାଲି ଭଲ ଭାବରେ ଫୁଟି ଆସିଲେ ଏବେ ଚଟଣିରେ ବଘାରି ନେବା।
ବଘାରି ନେବା ଚଟଣିରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଚଟଣି। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଇଟିଲିରେ ହେଉ, ଦୋସାରେ ହେଉ, ଆମର ଚକୁଳି ପିଠାରେ ହେଉ କି ଭାତରେ, ସବୁଥିରେ ଚଟଣି ଖାଇପାରିବେ। ତ ଆଜି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଭାବେ ଗୋଳେଇ ନେବା। ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ। ଆଜିର ଚଟଣିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟସ୍ କରି ନିହାତି ଜଣାଇବେ। ଦେଖନ୍ତୁ, ଆମର ହେଇଗଲା ଏବେ ସାଉଥ୍ ଇଣ୍ଡିଆନର ଫେମସ୍ ଚଟଣି, tomato chutney. Thank you so much watching my video.